ବୌଦ୍ଧ ପୋଲିସର ଅପରେସନ ଗ୍ରୀନ କ୍ଲିନ୍। ତୃତୀୟ ଦିନରେ ପହଞ୍ଚିଲା ବୌଦ୍ଧ ପୋଲିସର ଅପରେସନ ଗ୍ରୀନ କ୍ଲିନ୍। ଆଜି ପର୍ଯ୍ୟନ୍ତ ପ୍ରାୟ 20 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଜଣେ ମଧ୍ୟ ଅଭିଯୁକ୍ତ କିମ୍ବା ମାଫିଆଙ୍କୁ ଗିରଫ କରିନାହିଁ ବୌଦ୍ଧ ପୋଲିସ। ଜିଲ୍ଲାର ବିଭିନ୍ନ ଜଙ୍ଗଲ ଜମିରେ ଚାଲିଥିବା ବେଆଇନ ଗଞ୍ଜେଇ ଚାଷକୁ ଡ୍ରୋନ୍ ମାଧ୍ୟମରେ ଚିହ୍ନଟ କରିବା ସହିତ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ କରିବା ପାଇଁ ବୌଦ୍ଧ ଏସ୍ପି ନାଗରାଜ ଦେବରକୋଣ୍ଡା ବିଭିନ୍ନ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଜିଲ୍ଲାରେ ପ୍ରଥମ କରି ଆଦର୍ଶ ଥାନା ପୋଲିସ ପକ୍ଷରୁ ଜିଲ୍ଲାରେ ଜାରି ରହିଛି ଅପରେସନ ଗ୍ରୀନ କ୍ଲିନ୍। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ଟିମ୍ ଗଠନ କରି ଜଙ୍ଗଲ ଜମିରେ ଅନୁସନ୍ଧାନ କରି ଜଙ୍ଗଲ ଜମିରେ ହେଉଥିବା ଶହ ଶହ ଗଞ୍ଜେଇ ଚାଷକୁ ଚିହ୍ନଟ କରିବା ସହିତ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ଅଭିଯାନ ଜାରି ରଖିଛି ପୋଲିସ। ଏହି ଅଭିଯାନ ଅନୁଯାୟୀ ବୌଦ୍ଧ ଆଦର୍ଶ ପୋଲିସ ପକ୍ଷରୁ ଦୁଇଟି ଜଙ୍ଗଲରେ ଚଢ଼ାଉ କରି ପ୍ରାୟ 67,000 ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କରିଥିବା ପୋଲିସ ସୂଚନା ଦେଇଛି। ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଆମ୍ବଝରୀ ଏବଂ ସୁନାଝରୀ ଗ୍ରାମ୍ୟ ଜଙ୍ଗଲରେ ଚଢ଼ାଉ କରାଯାଇ ସେଠାରେ ପ୍ରାୟ 67 ଏକର ଜମିରେ ଲଗାଯାଇଥିବା 67,000 ଉର୍ଦ୍ଧ୍ୱ ଗଞ୍ଜେଇ ଚାଷକୁ କାଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ କରିଦେଇଛନ୍ତି। ତେବେ ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 6 କୋଟି 70 ଲକ୍ଷ ଟଙ୍କା ହେବା ନେଇ ସୂଚନା ମିଳିଛି। ତେବେ 3 ଦିନରେ ପ୍ରାୟ 195 ଏକର ଜମିରୁ ଗଞ୍ଜେଇ ଗଛ କଟାଯାଇଥିବା ବେଳେ ପ୍ରାୟ 20 କୋଟି ଟଙ୍କାର 2 ଲକ୍ଷ ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିବାରେ ସଫଳ ହୋଇଛି ପୋଲିସ। ସେପଟେ ଆଜି ପର୍ଯ୍ୟନ୍ତ ଗଞ୍ଜେଇ ଚାଷ କରିଥିବା କୌଣସି ଗଞ୍ଜେଇ ମାଫିଆ କିମ୍ବା କୌଣସି ଅଭିଯୁକ୍ତ ଗିରଫ କରିପାରିନାହିଁ ପୋଲିସ। ସେପଟେ ଯେପର୍ଯ୍ୟନ୍ତ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇନାହିଁ, ସେ ପର୍ଯ୍ୟନ୍ତ ଡ୍ରୋନ୍ ମାଧ୍ୟମରେ ଗଞ୍ଜେଇ ଚାଷ ହୋଇଥିବା ସ୍ଥାନକୁ ଚିହ୍ନଟ କରିବା ସହିତ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ବିଲୁପ୍ତ କରିବା ଦିଗରେ ପୋଲିସର ପ୍ରୟାସ ଜାରି ରହିବ ବୋଲି ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣ୍ଡଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।